ସଇଁତଲା ଅଞ୍ଚଳରେ ଗିରି ଗୋବର୍ଦ୍ଧନ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଳି, ବାବୁକେଳଗାଁ ଓ ବଦ୍ଧପଡ଼ା ଗ୍ରାମର ମିଳିତ ଆନୁକୂଲ୍ୟରେ ବାବୁକେଲଗାଁ ପତିତପାବନ ମନ୍ଦିରରୁ ଭଗବାନ ଶ୍ରୀ ଗିରି ଗୋବର୍ଦ୍ଧନ ମହାପ୍ରଭୁ ଗିରି ଗୋବର୍ଦ୍ଧନ ପୀଠକୁ ଆସି ପାହାଡ଼ ଉପରେ ପୂଜା ପାଆନ୍ତି। ଦୀର୍ଘ 82 ବର୍ଷ ଧରି ପୂଜା ଚାଲିଥିବା ବେଳେ ଚଳିତ ବର୍ଷ ଶ୍ରୀ ମୁରଲୀଧର ସାହୁ ସଭାପତି ଥିବା ବେଳେ ଶ୍ରୀ ରୋହିତ ସାହୁ ସମ୍ପାଦକ ଓ ଡୋଲାମଣି ସାହୁ କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଛନ୍ତି। ଶ୍ରୀ ପ୍ରସନ୍ନ କୁମାର ଦାସ ପୂଜକ ଥିବା ବେଳେ ବ୍ୟାସ ପଣ୍ଡିତ ଶ୍ରୀ ତରଣୀ ସେନ ତ୍ରିପାଠୀ ବ୍ୟାସ ଓ ଶ୍ରୀ ଡୋଲାମଣି ସାହୁ ଏବଂ ଅଜିତ କୁମାର ସାହୁ କର୍ତ୍ତା ଦାୟିତ୍ୱ ଗ୍ରହଣ କରିଥିଲେ।
1937 ମସିହାରୁ ଶ୍ରୀ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜା ଚଲି ଆସୁଛି। ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ଗୋପଲୀଳା ପୂର୍ବାର୍ଦ୍ଧ ପାରାୟଣ ହେଉଛି, ଅନେକ ସମାଗମ ହେଉଛି ଆର୍ ସୁନ୍ଦର ଭାବରେ ଗୋପଲୀଳା ପାରାୟଣ ହେଉଛି।
ଏହି ପୂଜା 3 ଦିନ ଧରି ଚାଲିଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବିଶ୍ୱାସ ଭକ୍ତିର ସହ ଆସିଥିବା ବେଳେ ସମସ୍ତ ଭକ୍ତମାନଙ୍କୁ କମିଟି ପକ୍ଷରୁ ଅନ୍ନ ପ୍ରସାଦ ସେବନ କରାଯାଉଥିବା ବେଳେ ଡୁଙ୍ଗୁରିପାଳି, ବାବୁକେଳଗାଁ ଓ ବଦ୍ଧପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ।
ଏଇଟା ଆମର ଯାତ୍ରାକୁ ଦୀର୍ଘ 82 ବର୍ଷ ହେଲାଣି ଆଉ ଏଇଟା 1937 ମସିହାରୁ ଆରମ୍ଭ ହେଇଛି। ମହାପ୍ରଭୁ ଶ୍ରୀ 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 ଗିରିଗୋବର୍ଦ୍ଧନ ମହାପ୍ରଭୁ ବାବୁକେଲଗାଁ ଗ୍ରାମରୁ ଆସି ଆମ ଏଇ ଗିରିଗୋବର୍ଦ୍ଧନ ପୀଠରେ ପହଞ୍ଚି ଯାଆନ୍ତି। ଆଉ ଏଠି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ଆଉ ସେଇ ମନ୍ଦିର ଉପରେ ରାଧାକୃଷ୍ଣ ମହାପ୍ରଭୁ ପୂଜା ପାଆନ୍ତି।
ମୋ ନାଁ ଭାରତୀ ସାହୁ। ମୁଇଁ ଇନକେ ଦେଖି ଆସିଛେଁ। ମତେ ଦୀପାବଳି ଉପଲକ୍ଷେ ଇନ ପ୍ରବଚନ ହଉଥିବାରୁ ମତେ ବହୁତ ଭଲ ଲାଗ୍ସି। ମୁଁ ହେଥି ଆସିଛେଁ। ଆଜିକି 82 ବର୍ଷ ହେଲାନ ଇନକେ ବାବୁ କେଲଗାଁରୁ ପତିତ ପାବନ ଆସିଛି। ସେଥି ତରଫରୁ ଆମକୁ ବହୁତ ଖୁସି ଲାଗୁଛେ। ଇନ ବହୁତ ବହୁତ ମା, ମାଉସୀ, ଭାଇ ଭଉଣୀ ମାନେ ସମସ୍ତେ ଗୋଟେ ଜାଗାରେ ଠୁଲ ହେଇକରି ପ୍ରବଚନ ଦେଖବାର୍ କାଜେ ଆମକେ ବହୁତ ଭଲ ଲାଗୁଛେ।
ବଲାଙ୍ଗୀର ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।